ଆଜି ଏ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଆମର ମିଡ଼ିଆ ବିଭାଗର ପ୍ରମୁଖ ଡକ୍ଟର ଲେନିନ ମହାନ୍ତି। ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ସମ୍ପର୍କରେ ଆପଣମାନଙ୍କୁ ଆମେ ଆଲୋକପାତ କରିବାକୁ ଚାହୁଁଛୁ, ଯାହାକି କିଛି କିଛି ଗଣମାଧ୍ୟମରେ ଆଜି ସକାଳୁ ପ୍ରଚାରିତ ହେଇଛି। ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ଗୋଟିଏ ମଧ୍ୟଯୁଗୀୟ ଯେଉଁ ବର୍ବରତା କୁହାଯାଏ, ତା ସହିତ ଏ ଘଟଣାକୁ ତୁଳନା କରାଯାଇପାରେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ପରେ ପୋଲିସ ପ୍ରଶାସନର ଯେଉଁ ଶିଥିଳତା, କାର୍ଯ୍ୟାନୁଷ୍ଠାନରେ ଯେଉଁ ପ୍ରକାର ବିଳମ୍ବ, ଆଜି ଆମେ ସମସ୍ତେ ହତଚକିତ ହୋଇଯାଇଛୁ। ଆପଣ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲେ ଯେ ବେଆଇନ ବାଲି ମାଫିଆ ଏବଂ ଯେଉଁମାନେ ଚାଲାଣ କରୁଛନ୍ତି ବେଆଇନ ଭାବରେ, ଶକ୍ତକୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋଟିଏ ପ୍ରେସ୍ ବାର୍ତ୍ତାରେ କହିଥିଲେ। ଆମେ ଆଶା କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟ ପରେ ପ୍ରଶାସନ ଶକ୍ତ ହେବ ଏବଂ ବାଲି ମାଫିଆ, ବାଲି ଚାଲାଣ ଏବଂ ନଦୀ ଗର୍ଭକୁ ଯେଉଁଭଳି ଭାବରେ ବିନା ସୈରାତରେ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଲୁଟ୍ ଚାଲିଛି ସାରା ରାଜ୍ୟରେ, ତା ଉପରେ ଗୋଟିଏ ଅଙ୍କୁଶ ଆସିବ। କିନ୍ତୁ ସରକାରଙ୍କର ଘୋଷଣା ପରେ ସାରା ରାଜ୍ୟରେ କିଛି କିଛି ହାତୀ ଛାତିଥରା ଦୃଶ୍ୟ ଆମ ସମସ୍ତଙ୍କୁ ଆଚମ୍ବିତ କେବଳ କରିନି, ଆମେ ସମସ୍ତେ ଗୋଟିଏ ସଭ୍ୟ ସମାଜରେ ଆଜି ସ୍ତବ୍ଧ। କେଉଁ ଜାଗାରେ ତହସିଲଦାରଙ୍କୁ ଆକ୍ରମଣ ହେଲାଣି, କେଉଁ ଜାଗାରେ ବିଡ଼ିଓଙ୍କୁ ଆକ୍ରମଣ ହେଲାଣି, କେଉଁ ଜାଗାରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଆକ୍ରମଣ ହେଲାଣି। ଖୋଲାଖୋଲି ଖଣି ମାଫିଆ ଏବଂ ବାଲି ମାଫିଆଙ୍କର ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ହେଉଛି, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ପ୍ରତି ଗୋଟିଏ ପ୍ରଶ୍ନବାଚୀ କେବଳ ସୃଷ୍ଟି କରିନି, ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏ କଥା। ପୁରୀ ଜିଲ୍ଲା ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଜିଲ୍ଲା, ଯେଉଁ ଜିଲ୍ଲାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା। ମହାପ୍ରଭୁଙ୍କର ଚାପ ଚାଲିଛି, ସାରା ବିଶ୍ୱ ଲକ୍ଷ୍ୟ କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି। କିନ୍ତୁ ଗଲା କାଲି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ଗୋଲାପୁର ଛକଠାରେ ଯେଉଁ ମର୍ମନ୍ତୁଦ ଘଟଣା ଆଜି ସୋସିଆଲ ମିଡ଼ିଆ ଏବଂ କିଛି କିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆସିଛି, ଏ ଦୃଶ୍ୟ ଅତ୍ୟନ୍ତ ଛାତିଥରା। ତାକୁ ଆପଣମାନେ କିଭଳି ଭାବରେ ଚିତ୍ରଣ କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ କହିବି ଇଏ ଯେଉଁ ମଧ୍ୟଯୁଗୀୟ ବର୍ବରତା, ତାକୁ ସମାଜର ପ୍ରତ୍ୟେକ କ୍ଷେତ୍ରରେ ତାକୁ ନିନ୍ଦା କରିବାର ଅଛି ଏବଂ ଅପରାଧୀମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଏବଂ ଏଭଳି ଘଟଣା ସକାଳ 7:30 ବେଳେ, ଆଜିକି ବର୍ତ୍ତମାନ ହେଇଗଲାଣି ପ୍ରାୟ 48 ଘଣ୍ଟା, ଯେଉଁମାନେ ଅପରାଧୀମାନେ ପୋଲିସ କବ୍ଜାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦିନ ସକାଳ 7:30 ବେଳେ ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣା କଣାସ ଥାନାଠାରୁ 500 1000 ମିଟର ଦୂରରେ ଏ ଘଟଣା ଘଟିଲା। ଏ ଘଟଣା ହଠାତ୍ ଘଟିନି। ପ୍ରଥମେ ଯେଉଁ ରକ୍ତରଞ୍ଜିତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦେଖିବାକୁ ଯାଉଛନ୍ତି, ପ୍ରଥମେ ଗୋଟେ ମାଛ ମାର୍କେଟ ଯେଉଁଠି ଶହ ଶହ ଲୋକ ଥିଲେ, ସେଠି ମାଛ ମାର୍କେଟରୁ ଗୋଟେ ପନିକି ଆଣି ତାଙ୍କୁ ପ୍ରଥମେ ପନିକିରେ ଆକ୍ରମଣ କରାଗଲା ଏବଂ ପନିକିରେ ଆକ୍ରମଣ କରାଗଲା ପରେ ସେ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତା ଉପରେ ଆତ୍ମଚିତ୍କାର କରୁଛନ୍ତି, ସେତିକି ବେଳେ ଗୋଟିଏ ସ୍କୁଟି ଏବଂ ଗୋଟିଏ ମୋଟରସାଇକେଲରେ ଯେଉଁଭଳି ଭାବରେ ତାଙ୍କ ଉପରେ ଚଢ଼ାଗଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ପ୍ରଶାସନ ପାଇଁ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ। ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ବଡ଼ ଠାକୁର ଆସିବେ ବଡ଼ଦାଣ୍ଡକୁ। ଯେଉଁ ଅସ୍ମିତା କଥା ଆମେ କହୁଥିଲେ, ଯେଉଁ ଜଗନ୍ନାଥଙ୍କ କଥା କହୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ଏଭଳି ଘଟଣା, ଏଭଳି ଛାତିଥରା ଦୃଶ୍ୟ ଗୋଟିଏ ସଭ୍ୟ ସମାଜରେ ସ୍ୱାଧୀନତାର 78 ବର୍ଷ ପରେ ଗଣତନ୍ତ୍ର ଯେତିକି ବୟସ୍କ ହେଉଛି, ଗଣତନ୍ତ୍ରର ଯାହା ମୂଳମନ୍ତ୍ର ଥିଲା, ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବ, ସମାଜରେ ଅସମାନତା ରହିବ ନାହିଁ, ଭ୍ରଷ୍ଟାଚାର ରହିବ ନାହିଁ, ଅପରାଧିକ ତତ୍ତ୍ୱ ରହିବ ନାହିଁ। ଆମେ ଆଜି ଅନୁଭବ କରୁଛୁ, ଏ ନୂତନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ ଅପରାଧୀମାନେ ଅପରାଧ ଘଟଉଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ନେବା କଥା ପ୍ରଶାସନର, ତାର ବିଳମ୍ବ ଯୋଗୁଁ ଏ ଘଟଣା ବଢ଼ି ବଢ଼ି ଚାଲିଛି। ମୋର ଅନୁରୋଧ ରହିବ ଗଣମାଧ୍ୟମକୁ, ଆମେ ସମସ୍ତେ ଏଭଳି ବର୍ବରୋଚିତ ଘଟଣାକୁ ନିନ୍ଦା କରିବା ଏବଂ ପ୍ରଶାସନକୁ ଆମର ଦାବି ରହିବ, ତୁରନ୍ତ ଅପରାଧୀମାନଙ୍କୁ କେବଳ ଗିରଫ କରାଯାଉନି, ଏଭଳି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯାଉ ଯେଭଳି ଭବିଷ୍ୟତରେ ଓଡ଼ିଶା ଏଇଭଳିକା କାର୍ଯ୍ୟ ପାଇଁ ନିନ୍ଦିତ ହେବ ନାହିଁ। ମୁଁ ଆଶା କରୁଛି, ଦଳ ମତ ନିର୍ବିଶେଷରେ ଏ ଘଟଣାକୁ କେବଳ ଆମେ ନିନ୍ଦା କରିବାନି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ନାବାଳିକାକୁ ଧର୍ଷଣ କରାଯାଉଛି ପୁରୀ ଭଳିକା ଜିଲ୍ଲାରେ, ଯେଉଁଭଳି ଭାବରେ ଡେଲାଙ୍ଗଠୁ ଆରମ୍ଭ କରି କଣାସ ପର୍ଯ୍ୟନ୍ତ, ଗୋପଠୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ, ଏଇ ଯେଉଁ ପର୍ଯ୍ୟଟନ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର ଯେଉଁଭଳି ଭାବରେ ବଦନାମ ହେଉଛି ସାରା ଭାରତବର୍ଷରେ, ସାରା ବିଶ୍ୱରେ, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅପରାଧୀମାନଙ୍କୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ଏବଂ ଆପଣମାନେ ଜାଣିଛନ୍ତି, ବାଲି ମାଫିଆଙ୍କର ଯେଉଁଭଳି ଭାବରେ ବାଲି ରାସ୍ତାରେ ଏନ୍ଏଚ୍ରେ ପକାଇଦେଲେ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକା ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ତାର ଦୁଃଖଦ ଘଟଣା ମନରୁ ନ ଲିଭୁଣୁ ଏଭଳି ଘଟଣା ପ୍ରଶାସନର ଚରମ ବିଫଳତା ଚିନ୍ତାଜନକ।